ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ବଡ଼ ଗ୍ରହ ସମୟ ସମୟରେ ସେମାନଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏହାର ପ୍ରଭାବ ସମସ୍ତ ଜୀବ ଉପରେ ବିଭିନ୍ନ ଉପରେ ପଡ଼ିଥାଏ। ଆସନ୍ତା 12 ତାରିଖରେ ରାହୁ ଏବଂ ମଙ୍ଗଳ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁ ବର୍ତ୍ତମାନ ଉତ୍ତରା ଭାଦ୍ରପଦର ଦ୍ୱିତୀୟ ପଦରେ ଗତି କରୁଛନ୍ତି। ସେ ଜାନୁଆରୀ 12 ରାତି 9ଟା 11ରେ ଦ୍ୱିତୀୟ ପଦରୁ ପ୍ରଥମ ପଦରେ ପ୍ରବେଶ କରିବେ। ଏଥିସହିତ ମଙ୍ଗଳ ଜାନୁଆରୀ 12ରେ ରାତି 11ଟା 52ରେ ପୁନର୍ବସୁ ନକ୍ଷତ୍ର ମଧ୍ୟରେ ପ୍ରବେଶ କରିବେ। ଏହାର ପ୍ରଭାବ ହେତୁ ତିନୋଟି ରାଶି ପାଇଁ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଧନୁରାଶି। ରାହୁ ମଙ୍ଗଳଙ୍କ ନକ୍ଷତ୍ର ପରିବର୍ତ୍ତନ ହେତୁ ଧନୁ ରାଶିର ଲୋକମାନେ ବହୁତ ଲାଭବାନ ହେବାକୁ ଯାଉଛନ୍ତି। ଆପଣଙ୍କ ଭୌତିକ ସୁଖ ବଢ଼ିପାରେ। କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ ଏହି ପରିବର୍ତ୍ତନ ଭଲ ହେବ। ଆପଣଙ୍କ ପାଇଁ ଆୟର ନୂତନ ଉତ୍ସ ସୃଷ୍ଟି ହେବ, ଯାହା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଆପଣ କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇପାରନ୍ତି। ନୂତନ ଯାନ କିଣିବାକୁ ମଧ୍ୟ ଯୋଜନା କରିପାରନ୍ତି। ସିଂହ ରାଶି। ଉଭୟ ପ୍ରମୁଖ ଗ୍ରହର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହିତ କୌଣସି ବାହାର ସ୍ଥାନକୁ ଯିବାକୁ ଯୋଜନା କରିପାରନ୍ତି। କ୍ୟାରିୟର ପାଇଁ ଗୋଲ୍ଡେନ୍ ଟାଇମ୍ ଆରମ୍ଭ ହେବ। ଆପଣଙ୍କ ବସ୍ ଆପଣଙ୍କ କାର୍ଯ୍ୟରେ ଖୁସି ରହିବେ ଏବଂ ପଦୋନ୍ନତି କରିବାକୁ ଚିନ୍ତା କରିପାରନ୍ତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ପୁରୁଣା ବିନିଯୋଗରୁ ଉତ୍କୃଷ୍ଟ ରିଟର୍ଣ୍ଣ କିମ୍ବା ଲାଭ ପାଇପାରିବେ। ହଠାତ୍ ଟଙ୍କା ଆସିବା ହେତୁ ଆପଣ ଏକ ନୂତନ ସମ୍ପତ୍ତି କିମ୍ବା କାର୍ କିଣିବାକୁ ସ୍ଥିର କରିପାରନ୍ତି। ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। କ୍ରନିକ ରୋଗରୁ ଧୀରେ ଧୀରେ ମୁକ୍ତି ପାଇବେ। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।